ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭଗବାନ ଗଣେଶଙ୍କ ଭଉଣୀ ଭାବେ କାହାକୁ ଜଣାଯାଏ? Option A Lakshmi, option B Saraswati, option C Ashok Sundari, option D Parvati. ସମୟ 5 ସେକେଣ୍ଡ ପାଇଁ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଅଶୋକ ସୁନ୍ଦରୀ। ଭଗବାନ ଗଣେଶଙ୍କ ଭଉଣୀ ନାମ ହେଉଛି ଅଶୋକ ସୁନ୍ଦରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଜଗନ୍ନାଥ ମନ୍ଦିରରେ ନୃତ୍ୟ କରୁଥିବା ନୃତ୍ୟଙ୍ଗ ନାମମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ମହରୀ, ଅପସନ୍ ବି ଦେବଦାସୀ, ଅପସନ୍ ସି ନଟି, ଅପସନ୍ ଡି ଅପ୍ସରା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହରୀ। ଜଗନ୍ନାଥ ମନ୍ଦିରରେ ନୃତ୍ୟ କରୁଥିବା ନୃତ୍ୟଙ୍ଗମାନଙ୍କ ନାମ ହେଉଛି ମହରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ୱାର୍ଲଡ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? Option A London, option B Geneva, option C New York, option D Washington. ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ୱାଶିଂଟନ୍। ୱାର୍ଲଡ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ୱାଶିଂଟନରେ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। କଥକଳି କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ? Option A Odisha, option B Assam, option C Karnataka, option D Kerala. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ଡି କେରଳ। କେରଳର କଥକଳି ରାଜ୍ୟର ପ୍ରସିଦ୍ଧ ନୃତ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଭାରତର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ କେଉଁଟା? Option A Bihar, option B Maharashtra, option C Uttar Pradesh, option D Paschimbanga. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ପଶ୍ଚିମବଙ୍ଗ। ଭାରତର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ହେଉଛି ପଶ୍ଚିମବଙ୍ଗ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ରଘୁବଂଶ ଗ୍ରନ୍ଥର ରଚୟିତା କିଏ? Option A Valmiki, option B Vyasadev, option C Kalidas, option D Tulsidas. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି କାଳିଦାସ। ରଘୁବଂଶ ଗ୍ରନ୍ଥର ରଚୟିତା ହେଉଛି କାଳିଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ସୌର ଜଗତର ସବୁଠାରୁ ଛୋଟ ଗ୍ରହ କେଉଁଟା? ଅପସନ୍ ଏ ପୃଥିବୀ, ଅପସନ୍ ବି ବୁଧ, ଅପସନ୍ ସି ମଙ୍ଗଳ, ଅପସନ୍ ଡି ଶୁକ୍ର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ବୁଧ। ସୌର ଜଗତର ସବୁଠାରୁ ଛୋଟ ଗ୍ରହ ହେଉଛି ବୁଧ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। ଭଗବାନ କାର୍ତ୍ତିକେୟଙ୍କୁ ଆଉ କେଉଁ ନାମରେ ଜଣାଯାଏ? Option A Skanda, option B Narayan, option C Shankar, option D Ganapati. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ ସ୍କନ୍ଦ। ଭଗବାନ କାର୍ତ୍ତିକେୟଙ୍କୁ ସ୍କନ୍ଦ ନାମରେ ମଧ୍ୟ ଜଣାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ନୃତ୍ୟ ଦେବତା ଭାବେ କାହାକୁ ଜଣାଯାଏ? Option A Vishnu, option B Shiva, option C Brahma, option D Ganesh. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଶିବ। ଶିବଙ୍କୁ ନୃତ୍ୟ ଦେବତା ଭାବେ ଜଣାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ରେଡ଼ିଓର ଆବିଷ୍କାର ମାର୍କୋନି କେଉଁ ଦେଶର ଥିଲେ? Option A Italy, option B France, option C Germany, option D England. ସମୟ 5 ସେକେଣ୍ଡ ପାଇଁ।
ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଇଟାଲୀ। ରେଡ଼ିଓ ଆବିଷ୍କାର ମାର୍କୋନି ହେଉଛି ଇଟାଲୀ ଦେଶର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ହେଇଛି ଫ୍ରେଣ୍ଡସ୍ ମାନେ। ଲେଦର ସିଟି ଭାବେ କେଉଁ ସହର ପରିଚିତ? Option A Agra, option B Kanpur, option C Lucknow, option D Jaipur. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି କାନପୁର। ଲେଦର ସିଟିକୁ, କାନପୁର ସହରକୁ ଲେଦର ସିଟି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାରତର ଲୌହ ପୁରୁଷ ବା ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବେ କାହାକୁ ଜଣାଯାଏ? Option A Lala Lajpat Rai, option B Sardar Vallabhbhai Patel, option C Bal Gangadhar Tilak, option D Jawaharlal Nehru. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଭାରତର ଲୌହ ପୁରୁଷ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗାଧେଇବା ସମୟରେ ପରିସ୍ରା ଲାଗିଲେ କେଉଁ ରୋଗର ଲକ୍ଷଣ? Option A cancer, option B ହଇଜା, ଅପସନ୍ ସି HIV, option D ମୂତ୍ରନଳୀ ସଂକ୍ରମଣ। ସମୟ ଷ୍ଟାର୍ଟ ହେଇଛି 5 ମିନିଟ୍। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ମୂତ୍ରନଳୀ ସଂକ୍ରମଣ। ଗାଧେଇବା ସମୟରେ ପରିସ୍ରା ଲାଗିଲେ ମୂତ୍ରନଳୀ ସଂକ୍ରମଣ ରୋଗ ଲକ୍ଷଣ ଦେଖାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। ଲାଲ ଗ୍ରହ ବା ରେଡ୍ ପ୍ଲାନେଟ୍ କେଉଁ ଗ୍ରହକୁ କୁହାଯାଏ? ଅପସନ୍ ଏ ଶୁକ୍ର, ଅପସନ୍ ବି ବୁଧ, ଅପସନ୍ ସି ବୃହସ୍ପତି, ଅପସନ୍ ଡି ମଙ୍ଗଳ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଙ୍ଗଳ। ମଙ୍ଗଳ ଗ୍ରହକୁ ରେଡ୍ ପ୍ଲାନେଟ୍ ବା ଲାଲ ଗ୍ରହ ବୋଲି କୁହାଯାଏ। ଦେଖିବା ଆଜି ଶେଷ ପ୍ରଶ୍ନଟି। ବର୍ତ୍ତମାନ ଭାରତରେ କେତୋଟି ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ ଅଛି? ଅପସନ୍ ଏ 22ଟି, ଅପସନ୍ ବି 23ଟି, ଅପସନ୍ ସି 25ଟି, ଅପସନ୍ ଡି 28ଟି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି 25ଟି। ବର୍ତ୍ତମାନ ଭାରତରେ 25ଟି ନ୍ୟାୟାଳୟ ରହିଛି। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ।